ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଭୂତ ଭବିଷ୍ୟତ ତା ମାଳିକା ଲେଖିଛନ୍ତି। ମାଳିକା ଶବ୍ଦଟିକୁ ଲୋକମାନେ ଭିନ୍ନ ଭିନ୍ନ ଭାବରେ ବୁଝନ୍ତି। ମାଳିକା ଗୋଟାଏ ମାଳି ଦିହରେ ସୂତାରେ ମାଳି ଗୁନ୍ଥା ହେଇ ଗୋଟିକ ପରେ ଗୋଟିଏ ମାଳି ଗୁନ୍ଥା ହେଇ 108 ହେଲେ ଗୋଟାଏ ମାଳା ହେଇଯାଏ। ସେମିତି ଗୋଟିଏ ପରେ ଗୋଟିଏ ମାଳି ଗୁନ୍ଥି ହେଲା ଭଳି ମାଳିକାରେ ଭୂତ ଭବିଷ୍ୟ ବର୍ତ୍ତମାନ ଜ୍ଞାନ ବିଜ୍ଞାନ ଏବଂ ସାଧନା, ଯୋଗ, ପ୍ରାଣାୟାମ, ସାଧନା, ତତ୍ତ୍ୱ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଖାଲି ମାଳିକା ଭବିଷ୍ୟତ ସବୁ ଲେଖା ଅଛି। ମଣିଷର ଭବିଷ୍ୟତ ପାଇଁ ଯାହା ଦରକାର, ମଣିଷ ବଞ୍ଚିବାକୁ ହେଲେ ତାକୁ ଆହାର ଦରକାର, ମଣିଷ ବଞ୍ଚିବାକୁ ହେଲେ ତାକୁ ସ୍ୱର ଦରକାର, ତା ନାସାରେ ସ୍ୱର ପବନ ବହୁଛି, ସ୍ୱର ତତ୍ତ୍ୱ, ବ୍ରହ୍ମବିଦ୍ୟା। ବ୍ରହ୍ମବିଦ୍ୟା ନହେଲେ ମଣିଷ ବଞ୍ଚିପାରିବ ନାହିଁ, ଜୀବନ ମୁକ୍ତିମୟ ହେବ ନାହିଁ। ଆତ୍ମଜ୍ଞାନ, ମୁଁ କିଏ, କେଉଁଠୁ ଆଇଛି, କେଉଁଠୁ ଯିବି, ଇଏ ବି ଭବିଷ୍ୟତ ବାଣୀ। ଗୀତାରେ ଭଗବାନ ଯାହା କହିଛନ୍ତି ଭବିଷ୍ୟତ ବାଣୀ, ସେ ଜଗତକୁ ଶିକ୍ଷା ଦେବା ପାଇଁ ଭବିଷ୍ୟତ ବାଣୀ। ଗାନ୍ଧୀ ଗୋପବନ୍ଧୁ ବି ଭବିଷ୍ୟତ ବାଣୀ ଶୁଣାଇଛନ୍ତି, ବିବେକାନନ୍ଦ, ରାମକୃଷ୍ଣ ପରମହଂସ, କବୀର, ନାନକ, ତୁଳସୀ ଦାସ ଭବିଷ୍ୟତ ବାଣୀ ଶୁଣାଇଛନ୍ତି ଏବଂ ଭାରତବର୍ଷର ବହୁ ସନ୍ଥ, ପୃଥିବୀର ବହୁ ସନ୍ଥ ମହାତ୍ମାମାନଙ୍କ ମୁଖରେ ମଧ୍ୟ ଭବିଷ୍ୟତ ବାଣୀ, ବାଇବଲ କୋରାନରେ ମଧ୍ୟ ଭବିଷ୍ୟତ ବାଣୀ ଅଛି, ଗୀତା ଭାଗବତରେ ବେଦରେ ମଧ୍ୟ ଭବିଷ୍ୟତ ବାଣୀ ଅଛି। ଏଣୁ ଭବିଷ୍ୟତ ବାଣୀ ସ୍ୱତନ୍ତ୍ର, ଯାହା ମଣିଷ ପାଇଁ ପରବର୍ତ୍ତୀ ସମୟରେ ମଣିଷ ପାଇଁ ଉପକାର କରିଥାଏ, ତାହା ହିଁ ଭବିଷ୍ୟତ ବାଣୀ। ପୁନର୍ବାର ଯେଉଁମାନେ ମହାପୁରୁଷ, ଦିବ୍ୟଦ୍ରଷ୍ଟା, ଦିବ୍ୟ ଜ୍ଞାନର ପ୍ରଜ୍ଞା ପୁରୁଷ, ଈଶ୍ୱର ଆତ୍ମଜ୍ଞାନ ପ୍ରାପ୍ତି ହେଇଛନ୍ତି, ସେଇଭଳି କଳ୍ପିତ ମହାପୁରୁଷ ଓଡ଼ିଶାର ସଦୂର 1 ଲକ୍ଷ ଗ୍ରନ୍ଥର ରଚୟିତା, ଉତ୍କଳର ବ୍ୟାସ, ସତ୍ୟ କୃପା ଜଳ ତେତେୟାରେ ନଳ ଦ୍ୱାପରରେ ସୁଦାମ, କଳିଯୁଗରେ ଯେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ନାମରେ ଉତ୍କଳରେ ଜନ୍ମଲାଭ କରିଥିଲେ, ତାଙ୍କର ରଚିତ 100 ମାଳିକାର ବହୁ କଥା ଦେଶ ବିଦେଶ ଜାତି ସଂସ୍କୃତି ଧର୍ମରେ କ'ଣ କ'ଣ ଘଟିବ ସେ କଥା ସେ ଉପସ୍ଥାପନା କରିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭବିଷ୍ୟତ ବାଣୀ ତୁଳସୀ ଦାସଙ୍କର ଗୋଟେ ଉକ୍ତି କହୁଛି। ତୁଳସୀ ଦାସ ଭବିଷ୍ୟତ ବାଣୀ ଶୁଣାଇ କହିଛନ୍ତି ଯେ ଜବ ଜବ ହଏ ଧର୍ମ କି ହାନି, ବଢ଼ଇ ଅସୁର ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଂସାର କେ ପୀଡ଼ା। ତେଣୁ ବରଣ ଧର୍ମ ନେଇ ଆଶ୍ରମ ଆଚାରୀ, ଶ୍ରୁତି ବିରୋଧନ ସବ ନର ନାରୀ, ପ୍ରଜାଶ୍ରୁତି ବାଚକ ସ୍ୱପ୍ରସା, ଯୋ କୋଇ ନହିଁ ମାନେ ନିଗମ ଅନୁଶାସନା, ମାରଗ ସୋଇ ଯୋ କହେ ଯୋଇ ଭାବା, ପଣ୍ଡିତ ସୋଇ ଯୋ ଗାଲୁ ଜବାବ। ସେଭଳି ଯୁଗରେ ପଣ୍ଡିତ ସେଇ ଲୋକ ହେବ ଯିଏ ଯେତେ ମିଥ୍ୟା କହିପାରିବ, ଗାଲୁଆ କରିବ। ମହାପୁରୁଷ ଦିବ୍ୟବାଣୀ ଲେଖିଲେ, ଘୋର କଳି କାଳେ ଥୟ ନ ରହିବ ଲୋ, ପ୍ରାଣୀ ହେବେ କୁଆ ବୁଆ, ପୂର୍ବରୁ ଲବଣ ସମୁଦ୍ର ଉଠିବ, କମ୍ପିବ ପ୍ରାଣୀ କହିଆ। ବ୍ରାହ୍ମଣମାନେ ଯେ ବେଦ ଉଡ଼ିବେ, ଶୈବମାନେ କର୍ମ ଛାଡ଼ିବେ, କ୍ଷତ୍ରିୟମାନେ କ୍ଷତ୍ରିୟବୃତ୍ତି ଛାଡ଼ିବେ, ବୈଶ୍ୟମାନେ ବୈଶ୍ୟକର୍ମ ଛାଡ଼ିବେ, କାହାରି ଜାତି କୂଳ ବଳ ରହିବ ନାହିଁ, ମନୁଷ୍ୟ ଧର୍ମ ରହିବ ନାହିଁ। ଭଗବାନଙ୍କ ସୃଷ୍ଟିର ବିଚିତ୍ରତାକୁ ମଣିଷମାନେ ତାକୁ ଗୋଟେ ଖେଳା ସାଜେଇବେ। ବର୍ତ୍ତମାନ ବିଜ୍ଞାନ ହେଉ, ଜ୍ଞାନ ହେଉ, ଯାହା ଆପଣମାନେ ଚରମ ଭାବୁଛନ୍ତି ତାହା ସିଦ୍ଧାନ୍ତ ନୁହଁ। ଆଇନ କାନୁନ ଯାହା କିଛି ଅଛି ତାହା ଏକ ସ୍ୱତନ୍ତ୍ର ସିଦ୍ଧାନ୍ତ ରୂପରେ ନୁହଁ, ସମୟ ଉପଯୋଗୀ ଦେଖି ଆମେ ଗୋଟେ ଜିନିଷର ପରିବର୍ତ୍ତନ ଆଣିଥାଉ, ଯୁଗାନୁକର୍ମର ସେମିତି କରିଛୁ। କିନ୍ତୁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ସବୁ କଥା କହିଛନ୍ତି। ମହାପୁରୁଷ ତାଙ୍କର କଳ୍ପିତ ପଞ୍ଚସଖାର ଶିଶୁ ଅନନ୍ତ କହିଲେ, ଅକାଳରେ ଲିମ୍ବ କଡ଼ା ଚରିବଲୋ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପସବ। ଏ ବାଣୀ କେତେ ପ୍ରାଚୁର୍ଯ୍ୟ। ଅକାଳରେ ଲିମ୍ବ କଡ଼ା ଚରିବ। ବର୍ତ୍ତମାନ ଦେଖନ୍ତୁ, ଅଦିନରେ ଲିମ୍ବ କଡ଼ା ଆଚରଣ ହେଉଛି ପୃଥିବୀରେ, ଭାରତରେ, ବିଶ୍ୱରେ, ଓଡ଼ିଶାରେ। ଅକାଳରେ ଲିମ୍ବ କଡ଼ା ଚଳିବ, ଅକାଳେ ରାବେ କୋକିଳ। ଅବେଳାରେ, ଅଦିନରେ, ଅବାଟରେ ମଧ୍ୟ କୋକିଳ ରାବ ଶୁଣୁଛନ୍ତି ଆପଣ, କୋଇଲି ବୋବଉଛି। ଅକାଳେ ରାବେ କୋକିଳ, ଅଦିନରେ ଲିମ୍ବ କଢ଼ା ଚରିବ, ଅକାଳେ ଭାବେ କୋଇଲି। ପୁରୁଷ ନାରୀ ଆଉ ପୁରୁଷ ଭିତରେ ଦୁଇଟି ପାର୍ଥକ୍ୟ ଜୀବ ପରମ ରୂପେ ଭଗବାନ ସୃଷ୍ଟି କରିଥିଲେ, କିନ୍ତୁ ପୁରୁଷମାନେ ବି ସନ୍ତାନବତ ହେଇଯିବେ, ଏଭଳି ଏକ ଚିନ୍ତାଧାରା କଳିଯୁଗରେ ଘଟିବ ଲେଖିଛନ୍ତି ମହାପୁରୁଷ। ସେଣୁ ଲେଖିଛନ୍ତି ଯେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି, ଧର୍ମାଧର୍ମ କଥା କହିଲେ ତାହାଙ୍କୁ ଅଶ୍ଳୀଳ କହିବେ ଭାରି। ଜାତିଶ୍ରେଷ୍ଠ ବ୍ରାହ୍ମଣ କୂଳରେ ମଧ୍ୟ କୁଳୀନତା ହୀନ ହେଇଯିବ, ଯାହାର ପ୍ରଭାବ ଏ ଶ୍ଳୋକରୁ ମିଳେ। ସେଇଭଳି ମହାପୁରୁଷ ଅଦ୍ୱିତୀୟ ଭାବରେ କହିଛନ୍ତି ଯେ କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ। ଏବଂ କହି ବୋଲିବା ଜ୍ଞାନ ବୋଲଉଥିବା ଲୋକ ଯାହା ହେଉଛନ୍ତି ବର୍ତ୍ତମାନ ସମାଜରେ ଆପଣମାନେ ଦେଖୁଛନ୍ତି ଟିଭି, ରେଡ଼ିଓ ଚ୍ୟାନେଲ, ପୋଲିସ ପ୍ରଶାସନ, ରାଜନୀତି କ୍ଷେତ୍ରରେ। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ। ଏ ଆଖି ତରାଟିବା ବି ଧ୍ୟାନ ନୁହଁ। ଆଖି ତରାଟ ମାରି ଲୋକଙ୍କୁ ଭୁଲେଇ ଦେଲେ ପରମାତ୍ମା ଅଛନ୍ତି। ତେଣୁ ଅଛି ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥବଣା। ମୁନିଜନ ସନ୍ଥ ମହାତ୍ମା ମାନେ ମଧ୍ୟ ପଥଭ୍ରଷ୍ଟ ହେଇଯିବେ। ମୁନି ହେବେ ପଥବଣା ପ୍ରକୃତି ସଙ୍ଗତେ ପିରତି କରିବେ ଜ୍ଞାନ କେବଳ। ଅଶେଷ ଜ୍ଞାନର ଅଧିକାରୀ ହୋଇଯିବେ, ପ୍ରକୃତିସ୍ଥ ହେଇଯିବେ, ନାରୀବସା ହେଇଯିବେ। ତେଣୁ କଳିଯୁଗର ଲକ୍ଷଣ ମଧ୍ୟ ସକାଶେ ନାରୀ ବସା ମାନବ ସତ୍ୟ ଦୂରଗତା, ଧର୍ମହୀନ, ସତ୍ୟ ଦୂରଗତ ହେଇଯିବ। ତେଣୁ ପ୍ରାଣୀମାନେ ବସିବ। ମହାପୁରୁଷ ଏଇ ଯୋଗୁଁ ଭୂତ ଭବିଷ୍ୟତ ଦେଶ ବିଦେଶର କଥା ବର୍ଣ୍ଣନା କରିଛନ୍ତି। ଭବିଷ୍ୟତରେ ତାଙ୍କର ଭକ୍ତମାନେ ପଚାରିଛନ୍ତି ଅଚ୍ୟୁତଙ୍କୁ ଯେ ପ୍ରଭୁ, କଳିଯୁଗରେ କ'ଣ କ'ଣ ଲକ୍ଷଣ? କଳିଯୁଗ 4,32,000 ବର୍ଷ ପରମାୟୁ, ପାପ ହେତୁ କଟି ବ୍ୟାସଦେବଙ୍କ ବର୍ଣ୍ଣନା ଅନୁଯାୟୀ 10,000 ରହିଲା। 10,000ରେ କଳିନାଶ ହେବ, ଏ ଅଟେ ଧାର୍ଯ୍ୟ ବାଣୀ। ଯୋଗୀ ଯୋଗ ମାର୍ଗେ କି ତତ୍ତ୍ୱ ଲେଖିବ, ଅନ୍ୟ ନ ପାରିବେ ଜାଣି। 10,000 ବର୍ଷ, 4,32,000 ବର୍ଷ କଳିଯୁଗର ପରମାୟୁ, କିନ୍ତୁ ତା ମାତ୍ର 10,000ରେ ସରିବ। ମହାପୁରୁଷ ଲେଖିଛନ୍ତି, ସତ ଉପୁଜିବ 17କୁ, ତରକେ ଥିବୁ 13କୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ ତୋରକୁ। ଆଉ 17କୁ, 18 19 ସରୁ ସରୁ 20ରେ ଯାଇ ଘର କରୁ। ଯେ ଦବ ଆବେ ସମ୍ଭବତ ବିଂଶା, କବି କହିଲେ ସନ୍ଥ, ଜବ ଆବେ ସମ୍ଭବତ ବିଂଶା 20 ନ ରହେ ଇସଲାମ ନ ରହେ ଏଇସା, କୌଣସି ଧର୍ମ ସମ୍ପ୍ରଦାୟରେ କେଉ ରହିବ ନାହିଁ, ଏକମାତ୍ର ସନାତନ ଧର୍ମର ମୂଳୁତ୍ୟ ହେବ। ଯେ ଭବିଷ୍ୟତରେ ଆମ ସନାତନ ଧର୍ମର ଏକ ମୂଳଦୁଆ ରହିବ। ଯେତେ ସମ୍ପ୍ରଦାୟ ଅଛି ସବୁ ଏକ ହେଇଯିବ। ସବୁ ନଦୀ ଯେମିତି ବଢ଼ି ସମୁଦ୍ରରେ ମିଶିଯାଏ, ସବୁ ସମ୍ପ୍ରଦାୟ ଏକ ହେଇଯିବ, ସନାତନ ଧର୍ମ ରହିବ। ସେ ସମ୍ପର୍କରେ ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ଭଗବାନ ଗୋ, ଅନ୍ୟ ସବୁ ଧର୍ମ ହେବ ଶୂନ୍ୟ ସୁଜ୍ଞ ଜନେ ହୋ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ଭଗବାନ। ମୂଳ ଧର୍ମ ହେଉଛି ସନାତନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ। କାହା ନାସାରେ ପବନ ଯାଉନାହିଁ, କାହା ଦେହରେ ଆତ୍ମା ନାହିଁ, କାହା ଦେହରେ ପରମାତ୍ମା ନାହିଁ, କାହା ଦେହରେ ବ୍ରହ୍ମସତ୍ତା ନାହିଁ। ମଣିଷ ପ୍ରକୃତିସ୍ଥ ହୋଇ ମଦ ମାଂସ ଏବଂ ମାଂସାଶୀ ହୋଇ, ନାରୀ ଭୋଗବିଳାସୀ ହୋଇ ସେ ନିଜକୁ ହରେଇ ବସିଛି। ତେଣୁ ମହାପୁରୁଷ କହିଛନ୍ତି, କଳିର ପ୍ରଭାବରେ ଭାଇ ଭାଇରେ, ବନ୍ଧୁ ବନ୍ଧୁରେ, ଜାତି ଜାତିରେ, ନେତା ନେତାରେ, ଜ୍ଞାନୀ ଜ୍ଞାନୀରେ ଏବଂ ଦେଶ ଦେଶରେ, ବିଦେଶରେ, ଘରେ ଘରେ ଘୋର କଳି ଉପୁଜିବ। କଳିର ପ୍ରଭାବ ଏତେ ପ୍ରଭାବିତ କରିବ ମଣିଷକୁ ଯେ ମଣିଷ ପଥକୁ ଯିବ। ସେଇଥିପାଇଁ ଭବିଷ୍ୟତ ବାଣୀର ସାର କଥା ହେଉଛି, ଆଧ୍ୟାତ୍ମିକ ଚେତନା ବିନା ସମାଜ ସଂସ୍କାର ଅସମ୍ଭବ। ଆଧ୍ୟାତ୍ମିକବାଦଟାକୁ ଗତି କର, ଈଶ୍ୱର ବିଶ୍ୱାସ ରଖ, ଭଗବାନଙ୍କ ସୃଷ୍ଟି ସ୍ୱତନ୍ତ୍ର, ତାଙ୍କ ସୃଷ୍ଟିର ରହସ୍ୟକୁ ବୁଝିବାକୁ ଚେଷ୍ଟା କର, ନହିଲେ ଦୁଃଖ ଆସିବ। ସାତ୍ୱିକ କର୍ମ କର। କେବଳ ଗୀତା ପାଠ କରିଦେଲେ ଯେ ମୁକ୍ତି ହେଇଯାଏ ନାହିଁ, ଗୀତାକୁ ପଢ଼ିଦେଲେ ପାଠ କରିଦେଲେ ମୁକ୍ତି ହୁଏ ନାହିଁ, କି ଗୀତା ନାଁରେ ଯଜ୍ଞ କରିଦେଲେ ମୁକ୍ତି ହୋଇଯାଏ ନାହିଁ। ଗୀତାରେ ଥିବା ବାଣୀ, ଗୀତାରେ ଥିବା ତତ୍ତ୍ୱକୁ ଅନୁସରଣ କରି, ଅନୁକରଣ କରି, ଅନୁଭବରେ ଆଣିପାରିଲେ ମୁକ୍ତିର ମାର୍ଗ ହେବ। ଏହା ହିଁ ଭବିଷ୍ୟତ ବାଣୀ। ତେଣୁ ମାଳିକା ମାଳାରେ ଗୁନ୍ଥି ହେଇଥିବା ବେଳେ ମାଳିକା କାଳୀ ମା। ଯଦି ମାଳିକା ବା ଭବିଷ୍ୟତ ବାଣୀ ଉପରେ ଆପଣମାନଙ୍କର ଆସ୍ଥା ନ ରହିବ, ତେବେ କାଳିମା ତମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସ୍ୟ, ଅମଣିଷ ବୁଦ୍ଧି, ଅମଣିଷ ପଣିଆ, ସେ ହିଁ ତମକୁ କାଳି କରି କରି ଖାଇବ। ସିଗାରେଟ୍ ବିଡ଼ି ପାନ ଛାଡ଼ିବ, ମଦ ବେଶୀ ଖାଇବ, cancer, blood pressure, high blood pressure ହେବ କି ଅନା ରୋଗ ହେବ। କାଳି ପଶିଯିବ, କାଳିମା ହେଇଯିବ। ତେଣୁ କାଳୀ ମା, ମାଳିକା କାଳିମା। ତମ ଭିତରୁ ଯଦି ମା ବୋଲନ୍ତେ ମହା ନାରୀ ଜାତିକି ସମ୍ମାନ ଦିଅ, ମ ଅକ୍ଷର ମାତୃଜାତିକି ସମ୍ମାନ। ମା ମାଳି ଇଳି ହେଉଛି ଲୟ, ତମେ ଲୟ ରଖ ସବୁବେଳେ ଭଗବାନଙ୍କ ଉପରେ। ମାଳିକା କାଳି ହେଉଛି କା, ଯଦି ତୁମର କଳଙ୍କ ରହିବ ତୁମକୁ ବି ବିନାଶ କରିବ। ଲୁହାରେ କଳଙ୍କ ଲାଗିଲେ ଲୁହା ନଷ୍ଟ ହେଇଯାଏ। ତ ନିଜ ଭିତରେ ଥିବା କଳୁଷିତ କାଳିମା, ପରଧନ, ପରନାରୀ, ପରହିଂସା, ପରକୂଟ ଛାଡ଼ିଦିଅ, ନହେଲେ ବିନାଶ ଆସିବ। ଏ ହେଉଛି ମାଳିକାର ସାର କଥା।